ଆଜି ଆମେ ବନେଇବା ଚିତଉ ପିଠା। ତ ସେଥିପାଇଁ ଦରକାର ଆବଶ୍ୟକ ସାମଗ୍ରୀ ହେଲା ଚାଉଳ ଆଉ ଚାଉଳ ପରିମାଣର ନଡ଼ିଆ। ଯଦି ଆମେ ଗ୍ରାଇଣ୍ଡର ବଦଳରେ ତ ଆମେ ରେବାର ୟୁଜ୍ କରିବା, ତ ତା ଅପେକ୍ଷା ଆର ଟେଷ୍ଟ ଟିକେ ଅଧିକ ଲାଗିବ। ଯେତିକି ପରିମାଣ ଚାଉଳ ନେବା, ସେତିକି ପରିମାଣ ନଡ଼ିଆ ନେବା, ତାହେଲେ ଯାଇକି ତାର ବନେଇବାଟା ଟେଷ୍ଟି ବନିବ। ଆମେ ଯେତିକି ପରିମାଣ ନଡ଼ିଆ ଆଣ ନେବା, ଚାଉଳ ନେବା, ସେତିକି ପରିମାଣ ଯଦି ଆମେ ନଡ଼ିଆ ପକେଇବା, ତାହେଲେ ଆଣଟା ସଫ୍ଟ ବନିବ ଆଉ ବହୁତ ଟେଷ୍ଟି ବି ବନିବ। ଯେତେବେଳେ ଜାଣିବେ ଯେ ହାତକୁ ପୁରା ପ୍ଲେନ୍ ଲାଗିବ ଆଣଟା, ସେତେବେଳେ ଜାଣିବେ ଯେ ଆଣଟା ରେଡ଼ି ହେଇଗଲାଣି। ତ ଆମେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବା।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଆମର ଚିତଉର ଆଣଟା ଏବେ ରେଡ଼ି ହେଇଯାଇଛି। କିଛି ସମୟ ରଖି ସାରିଲା ପରେ ସେଟା ମୋଟା ଆକାର ହେଇଯାଏ। ତ ତାପରେ ତା ପରିମାଣ ଆମେ ଲୁଣ ଏତିକି ପକେଇବା। ତାହେଲେ ପାଣି ପକେଇବା। ଦେଖନ୍ତୁ, ଆମର ଆଣ ରେଡ଼ି ହେଇଯାଇଛି। ତ ଏବେ ଚିନି, ଆମେ ଲୁଣ ତ ପକେଇ ଦେଇଛନ୍ତି, ତ ଚିନି ପକେଇବାନି। ଚିନି ପକେଇଲେ ତା ତଳଟା ଲାଗିଯାଏ। ତ ସେଥିପାଇଁ ଚିନି ନ ପକେଇ ଆମେ କ୍ଷୀରରେ ଚିନିଟା ଆଡ଼୍ କରିଦେଇ ପାରିବା। ବସାନ୍ତୁ। ପାଣିଟା ଶୁଖି ସାରିଲା ପରେ ତେଲ ପକେଇବେ। ଆବଶ୍ୟକତା ଅନୁସାରେ ତେଲ ପକେଇବେ, ଟିକେ ଅଧିକ ତେଲ ଦେବେ। ଦେଖିବେ, ଯଦି ପିଠାଟା ହେଇନି, ତ ଗୋଟେ ଚାମଚ କି 2 ଚାମଚ ପାଣି ଟିକେ ଦେଇଦେବେ। ତାକୁ ପୁଣି ଘୋଡ଼େଇ ଦେବେ। ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ତ ଆମେ ତାକୁ ଏବେ କାଢ଼ିଦେବା। ଏବେ ଆମର ଚିତଉ ପିଠା ରେଡ଼ି ହେଇଛି। ଚିତଉ ପିଠାର ବଡ଼ ଜିନିଷ ହେଲା, ସେ ଚିତଉ ପିଠା ଓଲଟା ଯାଏ ନା, ତ ଥରେ କଲା ମାନେ ସେମିତି ହିଁ ଥାଏ। ତ ଏଠି ଆମର କ୍ଷୀର ବି ରେଡ଼ି ହେଇକି ଅଛି। ବାସ୍, ଆମେ କ୍ଷୀର ତାକୁ ପକେଇବା। ଚିତଉ। ଏବେ ଆମେ ତାୱାରେ ଚିତଉ ପିଠା କରିବା। ଆଗକାଳ ଲୋକମାନେ, ଆଗ ତ ନନଷ୍ଟିକ୍ ନଥିଲା, ତ ତାୱାରେ ହିଁ ୟୁଜ୍ କରି ଚିତଉ କରୁଥିଲେ। ତ ଆମେ ଏବେ ତାୱାରେ କରିକି ଦେଖିବା। ତେଲ ପକେଇବା। ତେଲ ପକେଇ ସାରିଲା ପରେ ଚିତଉର ଆଣ ପକେଇବା। ଚିତଉର ଆଣକୁ ସେମିତି ତାକୁ ପକେଇବା, ତାକୁ ବିଲକୁଲ ଘାଣ୍ଟିବାନି।
କରିସାରିଲା ପରେ ତାକୁ ଘୋଡ଼େଇ ଦେବା। ଆଉ ମଝିରେ ମଝିରେ ଟିକେ ପାଣି ଆଡ଼୍ କରିବା, ଯାହା ଚିତଉର ସିଝିବାରେ ଟିକେ ହେଲ୍ପ କରେ। ସମୟରେ କ୍ଷୀରଟାକୁ ଗରମ କରିଦେଇଥିବା। କ୍ଷୀର ଗରମ କରିକି ଅଲଗା ପ୍ଲେଟ୍ରେ ଆମେ ଢାଳି ଦେଇକି ରଖିଦେଇଥିବା। ତାକୁ ଆମେ 2 ମିନିଟ୍ ପାଣି ପକାଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ଆମେ ଚେକ୍ କରିବା ସେ ଚିତଉଟା ହେଲା ନା ହେଇନି। ଚିତଉ ରେଡ଼ି ହେଇଗଲାଣି, ଦେଖୁଥିବେ। ଏବେ ପାଖାପାଖି ଦେଖୁଥିବେ, ଚିତଉ ଆପଣଙ୍କର ରେଡ଼ି ହେଇଗଲାଣି। ଆଉ 1 ମିନିଟ୍ 2 ମିନିଟ୍ ସେ ପୁରାପୁରି ରେଡ଼ି ହେଇଯିବ। ଏବେ ଆମର ଚିତଉ ରେଡ଼ି ହେଇଗଲାଣି। ନେଇକି କ୍ଷୀରରେ ପକେଇଦେବା। ଏବେ ଆମର ଦୁଇ ପ୍ରକାର ଚିତଉ ରେଡ଼ି। ଗୋଟେ ହେଲା ତାୱାରେ, ଯେମିତି ପୁରୁଣା ଯୁଗରେ ଲୋକ ମାନେ କରୁଥିଲେ, ଆମ ବାପା ଜେଜେମାନେ। ଏବେ ଏଇଟା ନନଷ୍ଟିକ୍ରେ। ଆପଣ ଦୁଇ ଜଣ ଦେଖିବେ, ଦୁଇ ପ୍ରକାର ଚିତଉ ରେଡ଼ି। ଚାଲନ୍ତୁ ଏବେ ଆମେ ପିଲାମାନଙ୍କ ଦ୍ୱାରା ଟେଷ୍ଟ କରିବା କେଉଁ ଚିତଉଟା ଭଲ ହେଇଛି, ନନଷ୍ଟିକ୍ ଚିତଉ ନା ତାୱା ଚିତଉ। କାହିଁ ପିଲାମାନଙ୍କ ପାଇଁ ଗୋଟେ ହେଲ୍ଦି ଫୁଡ୍ ବି। ତ ଆମେ ଏବେ ଦେଖିବା।
ହେଲେ କେମିତି ଲାଗୁଛି ଚିତଉ?
ଟେଷ୍ଟି।
ଭଲ ଲାଗୁଛି ନା ପିଠା? ଗୋଟେ ନୂଆ ପ୍ରକାର ପିଠା ନା ପିଠା ନୁହେଁ? ଟେଷ୍ଟି ହେଇଛି ନା ନାହିଁ? ସବୁଦିନ ସକାଳେ ଏଇଟା ଖାଇବା।